ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Subhadra Lifestyle. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ଆଉ ଛତୁରେ ଛତୁ ମସଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ମୁଁ ଆଜି ସକାଳ ମାର୍କେଟ ଯାଇଥିଲି, ଛତୁ ନେଇକି ଆସିଛି। ଆଜି ଗୁରୁବାର ଅଛି, ମୁଁ ସେଥିପାଇଁ ଛତୁ ମସଲା କରିବି। ଦେଖନ୍ତୁ, ମୁଁ ଛତୁ ଆଣିଛି, ବଟର ଛତୁ। ଆଉ ମୁଁ ଆଳୁ 2ଟା ସେଇଥିରେ ପକେଇବି। ଏବେ ଛତୁକୁ ମୁଁ ବାଛିଦେବି ଭଲ ଭାବରେ, ତାପରେ ଆମେ ଯିବା ରୋଷେଇ ପାଖକୁ। ନା ନା, ପୋକା ନୁହଁ। ଆମେ ଏବେ ଭଲ ଭାବରେ ପୁରା ଛତୁ ଗୁଡ଼ା ବାଛିଦେବା। ମୁଁ ଏବେ ଛତୁ ଗୁଡ଼ା ପୁରା ଭଲ ଭାବରେ ସଫା କରିଦେଉଛି, ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ, ମୁଁ ଏଇଥିରେ କ'ଣ ପୋକ ଫୋକ ଥିବ, ତାକୁ ଭଲସେ ମୁଁ ଦେଖିକି ସଫା କରିଦେଉଛି। ଏବେ ସବୁ ଛୋଟ ଛୋଟ ପିସ୍ କରିଦେବା। ଛତୁକୁ ପୁରା ବାଛିକି ଭଲ ଭାବରେ ଧୋଇକି ରଖିଛି। ଏପଟେ ମୁଁ କଢ଼ାର ତେଲ ଦେଇଦେଲିନି, କଢ଼ା ଗରମ ହେଇଗଲାନି। ଏବେ ଆମେ ଯେଉଁ ଛତୁ ଧୋଇକି ରଖିଥିଲି, ତାକୁ ଏବେ ଭାଜିବା ଅଳ୍ପ ତେଲରେ। ଏଇଥିରେ ଆମେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଟିକେ ପକାଇବା। ଆମେ ଏମିତି ଭାଜିବା ପାଇଁ ଛାଡ଼ିଦେବା। ମୋର ଛତୁ ଭାଜି ହେଇଗଲାଣି, ମୁଁ ଏବେ ବାହାର କରିଦେବି। ତାପରେ ମୁଁ ଯେଉଁ ଆଳୁ ଛୋଟ ଛୋଟ ପିସ୍ କରିଥିଲି, ଏଥିରେ ତେଲ ଅଛି, ମୁଁ ଅଳ୍ପ ତେଲରେ ଭାଜିବି ଆଳୁ। ମୁଁ ଆଳୁ ଧୋଇକି ଛୋଟ ଛୋଟ ପିସ୍ କରିକି ରଖିଛି, ଆଳୁକୁ ପକାଇଦେବା। ମୁଁ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେବି। ମୁଁ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବି ଟିକେ ଭାଜି ହେବା ପାଇଁ। ଏବେ ଆମେ ୟାକୁ ଗୋଟେ ଢାଙ୍କା ମାରିଦେବା। ଦେଖନ୍ତୁ, ମୁଁ ଟିକେ ଢାଙ୍କା ମାରିଦେଲି। ମୋର ଆଳୁ ବି ଭାଜି ହେଇଗଲାନି, ମୁଁ ବାହାର କରିଦେବି। ଆଳୁ ଆଉ ଛତୁକି ବାହାର କରିଦେଲି। ଏବେ ମୁଁ ରୋଷେଇ ପାଇଁ ରଖିଛି, 2ଟା ଛୋଟ ଛୋଟ ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ସେଠି ଅଦା ରସୁଣ ବାଟିକି ରଖିଛି। ଏବେ ମୁଁ କଢ଼େଇରେ ଆମେ ତେଲ ଦେବା। ମୁଁ ସୋରିଷ ତେଲ ୟୁଜ୍ କରୁଛି। ମୁଁ ଏବେ କଢ଼େଇରେ ତେଲ ଦେବି। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଛି, ତାକୁ ପକେଇବି। ଏବେ ମୁଁ ଟିକେ ପିଆଜ ଭାଜିବା ଯାଏଁ ଭାଜିବି ସିମ୍ରେ, ଗ୍ୟାସ୍ ସିମ୍ କରିକି। ମୋର ପିଆଜ ଏବେ ହେଇଗଲାଣି, ଆଉ ଅଳ୍ପ ଟିକେ ଲାଲ ପଡ଼ିବ। ମୁଁ ଏଇଥିରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକେଇବି। ଆପଣମାନେ ଯେଉଁ ଲଙ୍କା ୟୁଜ୍ କରୁଛନ୍ତି ପକାନ୍ତୁ। ମୁଁ ଟିକେ କାଶ୍ମୀର ଲଙ୍କା କଲର୍ ପାଇଁ ପକାଏ। ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ମୁଁ ଏବେ ତାକୁ ପକାଇଦେବି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ମୁଁ କଷିବାକୁ ଛାଡ଼ିଦେବି କିଛି ଟାଇମ୍, ସେ ଭଲ ଭାବରେ ପୁରା କଷି ହେଇଯାଉ ମସଲାଟା, ନହେଲେ ଅଦା ବାସିବ। ଏବେ ମୋର ମସଲା ହେଇଗଲାନି। ଦେଖନ୍ତୁ ପୁରା କେମିତି ତେଲ ଉପରକୁ ଭାସିଲାନି। ତେଲ ଉପରକୁ ଭାସିଲେ ଜାଣିବେ ମସଲା କଷି ହେଇଗଲାନି। ମୁଁ ଏବେ ଯେଉଁ ଟମାଟୋ ଛୋଟ ଛୋଟ ପିସ୍ କରିକି ରଖିଥିଲି, ମୁଁ ତାକୁ ପକେଇବି। ଧନିଆ ପତ୍ର ଏଠି ଆଣିକି ଅଳ୍ପ କାଟିକି ରଖିଛି। ଟମାଟୋକୁ ଟିକେ ଆମେ ଏମିତି ଭାଜିବା। ଏଥିରେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ ପୁରା କେତେ ବଢ଼ିଆ କଲର୍ ଆସିଗଲାଣି। ଆମେ ଏଥିରେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ମୁଁ ଅଳ୍ପ ଦେବି, କାହିଁକିନା ଆଳୁରେ ଆଉ ଛତୁରେ ମୁଁ ଲୁଣ ଦେଇଛି। ଦେଖନ୍ତୁ ପୁରା କେତେ ସୁନ୍ଦର କଲର୍ ଆସିଗଲାଣି। ମସଲା ହେଇଗଲାନି। ମୁଁ ଯେଉଁ ଆଳୁ ଆଉ ଛତୁ ଭାଜିକି ରଖିଥିଲି, ମୁଁ ଏବେ ତାକୁ ପକେଇଦେବି ମସଲାରେ। ଓ ହଁ, ଛତୁ ଆଜି ଛତୁ ମସଲା କିଏ ଖାଇବ? ଆଭା ଖାଇବ। ଏଇଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ପକେଇବି। ଆଉ ଯେଉଁ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ମୁଁ ଏବେ ତାକୁ ପକେଇଦେବି। ଏବେ ମୋର ଛତୁ ମସଲା ରେଡ଼ି ହେଇଗଲା। ଏବେ ମୋର ଛତୁ ମସଲା ପୁରା ରେଡ଼ି ହେଇ ଛତୁ ମସଲା ପୁରା ରେଡ଼ି ହେଇଗଲା। ଆପଣମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।